ସଫଳ କ୍ୟାରିୟରରୁ ବର୍ବାଦମୁହାଁ ହୋଇଯାଇଥିଲେ ବବି ଦେଓଲ, ଏବେ ପୁଣି ଚର୍ଚ୍ଚାରେ। ଆନିମଲ ଫିଲ୍ମ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରୁଛି। ରଣବୀର କପୁର, ବବି ଦେଓଲ ଓ ଅନିଲ କପୁରଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣୁଛି। ସବୁଠାରେ କିନ୍ତୁ ବବିଙ୍କ ଚର୍ଚ୍ଚା। ଚକୋଲେଟ୍ ଇମେଜରେ କ୍ୟାରିୟର ଆରମ୍ଭ କରିଥିବା ବବି ଖଳନାୟକ ଭୂମିକା ଏତେ ଜୀବନ୍ତ କରିପାରିବେ, କେହି କେବେ ଭାବିନଥିଲେ। ଏବେ ଏହି ଫିଲ୍ମ ବବିଙ୍କ କ୍ୟାରିୟରରେ ନୂତନ ଦିଗ ପ୍ରଦାନ କରିଛି। 1995ରେ ବର୍ଷାତ ଫିଲ୍ମ ମାଧ୍ୟମରେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ଗୁପ୍ତ ଔର ପ୍ୟାର ହୋ ଗୟା, କରୀବ, ସୋଲଜର, ବାଦଲ, ବିଚ୍ଛୁ, ହମରାଜ ଓ ଚୋର ମଚାଏ ସୋର ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା। ମାତ୍ର ହଠାତ୍ ସବୁକିଛି ବଦଳିବାରେ ଲାଗିଥିଲା। 2004ରୁ 2013 ପର୍ଯ୍ୟନ୍ତ ତାଙ୍କର ପ୍ରାୟ ସମସ୍ତ ଫିଲ୍ମ ଫ୍ଲପ୍ ହୋଇଥିଲା। ଅନେକ ବଡ଼ ପ୍ରୋଜେକ୍ଟ ବି ତାଙ୍କ ହାତରୁ ଖସି ପଳାଇଥିଲା। ଷ୍ଟାରଡମ୍ ଏତେ ଶୀଘ୍ର ହାତରୁ ଖସିଯିବ, ସେ କେବେ ଭାବିନଥିଲେ। ବବି ନିଶାଗ୍ରସ୍ତ ହୋଇପଡ଼ିଥିଲେ। ଏପରିକି ଆତ୍ମହତ୍ୟା କରିବେ ବୋଲି ଚିନ୍ତା କରୁଥିଲେ। ପିଲାମାନଙ୍କୁ ଦେଖି ସେ ଶେଷରେ ନିଜ ନିଷ୍ପତ୍ତି ବଦଳାଇଥିଲେ। ଏହି ବିପଦ ବେଳରେ ସଲମାନ ଖାଁ ତାଙ୍କୁ ସାହାଯ୍ୟ କରିଥିଲେ। ଏକ ପ୍ରଦର୍ଶନୀ ମ୍ୟାଚ୍ ଅବସରରେ ସଲମାନ ଖାଁ ତାଙ୍କୁ ଦେଖି ଚକିତ ହୋଇପଡ଼ିଥିଲେ। ବବି ବି ସିଧା ତାଙ୍କୁ କାମ ମାଗିଥିଲେ। ସଲମାନଙ୍କ ସହଯୋଗ ବଳରେ ସେ ରେସ୍ 3 ଫିଲ୍ମରେ ଅଭିନୟ କରିଥିଲେ। ହାଉସଫୁଲ୍ 4 ମଧ୍ୟ ତାଙ୍କୁ ଅଫର୍ ହୋଇଥିଲା। ତେବେ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଆଶ୍ରମ ତାଙ୍କୁ ଲୋକପ୍ରିୟ କରାଇଥିଲା। ସେ ପୁଣି ପ୍ରଶଂସକ ବିଶ୍ୱାସ ଜିଣିପାରିଥିଲେ। ଆଉ ଏବେ ଆନିମାଲରେ ବବିଙ୍କ ମୂକ ଭୂମିକା ତାଙ୍କୁ ସମସ୍ତଙ୍କ ପ୍ରିୟ ପାତ୍ର କରାଇ ଦେଇଛି। ଗଦର 2 ସଫଳତା ଏବଂ ଆନିମାଲ ପରେ ଦେଓଲ ପରିବାରରେ ଖୁସିର ଲହରୀ। ବବିଙ୍କ ପାଖକୁ ଏବେ ଫିଲ୍ମ ଓ ୱେବ୍ ସିରିଜ୍ର ଲମ୍ବା ଲାଇନ୍ ଲାଗିଛି। ପିଲାମାନେ ମଧ୍ୟ ବାପାଙ୍କ ସଫଳତାରେ ବିଭୋର ହୋଇପଡ଼ିଛନ୍ତି। Bureau report, Anurag Times.